ତେଣୁ ଆମେ ସନ୍ଦେହ କରୁଛୁ ପାକିସ୍ତାନ ନାଗରିକ।
ଉଦଳାରେ ଦୁଇ ଅଣ ଓଡ଼ିଆ ଛଦ୍ମବେଶୀ ବାବା ଅଟକ। ନିଜକୁ ବାବା କହି ଲୋକଙ୍କୁ ଚୂନ ଲଗାଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଅଟକ ରଖି ଥାନାରେ ଭର୍ତ୍ତି କରାଇଲେ ଉଦଳା ବିଜେପି ଯୁବ ମୋର୍ଚ୍ଚା। କାଶ୍ମୀର ପହଲଗାମ ଆତଙ୍କବାଦୀ ଘଟଣା ସମସ୍ତଙ୍କୁ ପ୍ରଭାବିତ କରିଛି। ଆଉ ଏହି ଦୁଇ ବାବାଙ୍କୁ ଦେଖି ଲୋକମାନଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଛି। ଦୁଇ ବାବାଙ୍କୁ ପଚାରିବାରୁ କହୁଛନ୍ତି, ଆମେ ପୁରୀରୁ ଆସିଛୁ, ଆମକୁ ପଇସା ଦିଅ। ଏମିତି କିଛି କହି ଉଦଳା ବଜାରରେ ଦୋକାନ ଦୋକାନ ଦେଖି ଲୋକଙ୍କୁ ଭାଗ୍ୟ ବଦଳାଇ ଦେବେ ବୋଲି କହୁଛନ୍ତି। ଆଉ ନିଜକୁ ମହାକାଳ ଭକ୍ତ କହି ଛାତି ପିଟି ଘୁରି ବୁଲୁଥିଲେ। ତେବେ ହଠାତ୍ ଅଞ୍ଚଳରେ ଏହି ଦୁଇ ଅଣଓଡ଼ିଆ ଛଦ୍ମବେଶୀ ବାବା ବେଶରେ ଦୁଇ ଯୁବକଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଉଦଳା ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ ଏହି ଦୁଇ ଜଣଙ୍କୁ ସନ୍ଦେହ କରି ଉଦଳା ମୁଖ୍ୟ ବଜାରରେ ବାସନ୍ତୀ ମଣ୍ଡପ ନିକଟରେ ଅଟକ ରଖି ପଚରା ଉଚରା କରିଥିଲେ। ହେଲେ ସେହି ଦୁଇ ଅଣଓଡ଼ିଆ ଛଦ୍ମବେଶୀ ବାବା ସଠିକ ତଥ୍ୟ ଦେଇପାରିନଥିବାରୁ ସେମାନଙ୍କ ସନ୍ଦେହ ଆହୁରି ବଢ଼ିବାରେ ଲାଗିଲା। ଦୁଇ ଛଦ୍ମବେଶୀ ବାବାଙ୍କୁ ଅଟକ ରଖି ଉଦଳା ଥାନାରେ ପହଞ୍ଚାଇ ଏକ ଲିଖିତ ଅଭିଯୋଗ କରିବା ସହିତ ଅନଲାଇନରେ ମଧ୍ୟ ଅଭିଯୋଗ ପଞ୍ଜୀକୃତ କରିବା ସହିତ ମୟୂରଭଞ୍ଜ ଏସ୍ପିକୁ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି।
ବାବା ବେଶରେ ଦୁଇ ଜଣ ଅଣହିନ୍ଦୁ ଲୋକ ଏମାନେ ଆଉ ଅଣଭାରତୀୟ ନାଗରିକ। ଏମାନଙ୍କର ଆଧାର କାର୍ଡ଼ ଚେକ୍ କଲେ ଜଣାପଡ଼ୁଛି ଯେ ଏମାନଙ୍କ ଆଧାର କାର୍ଡ଼ ଡୁପ୍ଲିକେଟ୍। ତେଣୁ ସେମାନେ ଯେଉଁ ହିନ୍ଦୀ କହୁଛନ୍ତି, ଇଏ ଭାରତୀୟ ହିନ୍ଦୀ ସହିତ ମିଶୁନି। ଇଏ ଜଣାପଡ଼ୁଛି, ହୁଏତ ଆମେ ସନ୍ଦେହ କରୁଛୁ ପାକିସ୍ତାନ ନାଗରିକ ହେଇଥାଇପାରନ୍ତି। ଆଉ ଏମାନେ ଯେଉଁ ବାବାଜୀ ବେଶରେ ବୁଲୁଛନ୍ତି, ଏମାନେ କୌଣସି ହିନ୍ଦୁଙ୍କ ମନ୍ତ୍ର କହିପାରୁନାହାନ୍ତି। ତେଣୁ ଆମେ ସନ୍ଦେହ କରୁଛୁ ପାକିସ୍ତାନ ନାଗରିକ ଏମାନେ କାଶ୍ମୀରରୁ ଖସି ଆସି ନିଜକୁ ଲୁଚାଇବା ପାଇଁ ଗାଁ ମାନଙ୍କରେ ବୁଲୁଛନ୍ତି। ଆଉ
ସେମାନଙ୍କର ବେଶଭୂଷା ଦେଖିକି ଆମକୁ ଡାଉଟ୍ ଲାଗିଲା। ସନ୍ଦେହ ହେବା ଫଳରେ ତାଙ୍କୁ ଆମେ ଯେତେବେଳେ କ୍ୱେଶ୍ଚନ୍ କଲୁ, ଓଲଟା ଓଲଟା କ୍ୱେଶ୍ଚନ୍ କରିବା ଫଳରେ ସେମାନେ ତାର କୌଣସି ସଠିକ୍ ଅନୁସାରେ ଦେଇପାରିଲେ ନାହିଁ। ତ ସେମାନେ ହିନ୍ଦୁ ବାବା କହୁଛନ୍ତି, କିନ୍ତୁ ସେମାନେ ହିନ୍ଦୁର କୌଣସି ମନ୍ତ୍ର ଜାଣିନାହାନ୍ତି। ଜଗନ୍ନାଥ ଧାମ ପୁରୀ ଯାଉଛେ ବୋଲି କହୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ ଫଟୋ ଦେଖିଲା ସେ ଜଗନ୍ନାଥ ବୋଲି ସେ ଜାଣିପାରୁନାହାନ୍ତି। କେଉଁଠୁ ଆସୁଛୁ ପଚାରିଲା ଜଣକୁ ପଞ୍ଜାବ କହୁଛନ୍ତି ତ ଜଣକୁ କଲିକତା କହୁଛନ୍ତି। ଯାତ୍ରା କରିବା ବାହାନାରେ ଆସି ଓଦଳା ମାର୍କେଟ ଟାଉନରେ ପଶି ସବୁ ଦୋକାନରେ ଘୁରି ବୁଲୁଛନ୍ତି। ସବୁ ତଥ୍ୟ ଓଦଳା ବିଜେପି ଯୁବ ମୋର୍ଚ୍ଚା ପିଲା ଆମେ କିଛି ଜଣ ମିଶି ତାଙ୍କୁ ଧରିବା ଫଳରେ ତାଙ୍କୁ ଆଣିକି ଉଦଳା ଥାନାରେ ବର୍ତ୍ତମାନ ଜିମା ଦେଇଛୁ।
ତାଙ୍କର କଥା ସବୁବେଳେ ଉଲ୍ଟାପାଲ୍ଟା ରହୁଛି। ଏବେ ଗୋଟେ କଥା କହୁଛନ୍ତି, 5 ମିନିଟ୍ ପରେ ଆଉ ଗୋଟେ କଥା କହୁଛନ୍ତି। ଏଇସବୁ ଦ୍ୱାରା ଆମକୁ ବହୁତ ଅଧିକ ସନ୍ଦେହ ଆମ ମନରେ ଜାଗ୍ରତ ହେଲା। ସନ୍ଦେହ ଜାଗ୍ରତ ହେଲା ପରେ ଆମେ ତାକୁ ଆଣିକି ଥାନାରେ ଜିମା ଦେଇଛୁ।
ତେବେ ସରକାର ଏବଂ ପ୍ରଶାସନ ନିକଟରେ ଏହି ଘଟଣାକୁ ବିଧିବଦ୍ଧ ତଦନ୍ତ କରାଇ ଏମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।